ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଆସିଗଲା ଘରକୁ ମାଛ। ତ ହାଟ ଥିଲା, କାଲି ହାଟ ଥିଲା। ତ ହାଟରୁ ଆମର ଆଜି ପୁରା ତାଜା ତାଜା ମାଛ ଆସିଛି। ତ ସୋମବାର ହାଟରେ ଆମର ମାଛ ଆସିଛି। କିନ୍ତୁ ମାଛ ଏତେ ଜୋର ବର୍ଷା ଯେ ଏପଟରେ ମୁଁ ଏଠି ଭଏସ୍ ଦେବାରେ, ମୁଁ ଯେଉଁଠି ମାଛ ସଫା କରୁଛି ସେଠି ବହୁତ ଜୋର ଆମ ଛାତରୁ ଏମିତି ପାଣି ଯେ ତଳେ ପଡ଼ୁଛି ଯେ ମାନେ କିଛି ଆବାଜ ହିଁ ଶୁଭୁନି। ଏଠି ଯଦି ଆପଣ ଢୋଲ ବଜେଇବେ ନା, ତ ପାଖରେ ଥିବା ଲୋକକୁ ଶୁଭିବନି। ତ ସେଇଥିପାଇଁ ଏଠି ମୁଁ ଭଏସ୍ ଦେଇଛି। ତ ମୁଁ ଏଠି ଭିଡ଼ିଓ ମୁଁ କରିଥିଲି, ତ ବିନା ଭଏସ୍, ମାନେ ମୁଁ ଭଏସ୍ ହେଉଛି ରେକର୍ଡ଼ିଂ କରିକି ଜମା ଦେଇନଥିଲି। ମୁଁ ଏମିତି ଭିଡ଼ିଓ ମୋରେ ମୁଁ ଭଏସ୍ ଦେଇଥିଲି, କିନ୍ତୁ ଏତେ ଜୋର ଆବାଜ, ମୋ ଆବାଜଟାରୁ ମୋର ହେଉଛି ସେ ବର୍ଷାର ଯେଉଁ ଛାତରୁ ପାଣି ପଡ଼ିବା ତ ବଡ଼ ଜୋର ଆବାଜ ହେଉଥିଲା। ତ ସେଥିପାଇଁ ମୁଁ ଏଠି ଭଏସ୍ ଦେଇଦେଇଛି। ତ ବହୁତ ଜୋର ଇଆଡ଼େ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଧେଇ ନାହିଁ। ତ ପ୍ରଥମେ କହିଲି ମୁଁ ଆଗେ ମାଛ କେଳେଇ ଦିଏ, କାହିଁକିନା ଗାଧେଇ ସାରିକି ମାଛ କେଳେଇଲେ ଏ ବର୍ଷା ଦିନିଆ ତ ଯେତେ ଆପଣ ମାଛକୁ ଯେତେ ପରିଷ୍କାର କରିକି ଆପଣମାନେ ସଫା କରନ୍ତୁ, ଯେତେ ଆପଣମାନେ କ୍ଲିନ୍ ହୁଅନ୍ତୁ, ଜମାରୁ ବି ଆପଣମାନଙ୍କର ବାସ୍ନା ଯିବନି, ଲୁଗାପଟା ଖାଲି ଆଇଁଷା ବସିବ। ତ ସେଥିପାଇଁ ମୁଁ ଭାବିଲି ଆଗେ ହେଉଛି ମୁଁ ମାଛ କେଳେଇ ସାରିବି, ତାପରେ ଯାଇକି ମୁଁ ଗାଧେଇବି। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 9:30। ତ ମୁଁ କହିଲି ପଛେ 9:30 ହଉ ପଛକେ, ତ ମାଛ ପୁଣି କେଳେଇ ସାରିଲା ପରେ ପୁଣି ଆହୁରି ଅଛି ଛତୁ। ତ ଛତୁ ତ ଗାଧେଇ ସାରିଲା ପରେ ସଫା କରିହେବ, କିନ୍ତୁ ମାଛ ମୁଁ କେବେ ବି ଗାଧେଇ ସାରିଲା ପରେ ଜମାରୁ ବି ମୁଁ ସଫା କରେନି। ଆଉ ମୋତେ କହିଲେ ମାଛ ହେଉଛି କେଳା ହେଇକି ଆସିଛି, ତ ମାଛ କେଳାଯିବ ନାହିଁ। ଦେଖିଲା ବେଳକୁ ଦେଖନ୍ତୁ, ମାଛ କେଉଁଟା ବି କେଳା ଯାଇନି, ଖାଲି ପାମ୍ପଲେଟ୍ ମାଛ ଦୁଇଟି ଯାହା କେଳା ଯାଇଛି, କିନ୍ତୁ ତା ବି ତା ଭିତରୁ କିଛି ବି ଅଳିଆ କଢ଼ା ଯାଇନି, ସବୁ ଯାକ ସେମିତି ଅଳିଆ ରହିଛି। ତ ସେଥିପାଇଁ ମୁଁ ଭାଇନା ଉପରୁ ବଡ଼ ରାଗିଗଲିଣି, କାହିଁକିନା ମାଛ ସିଏ ଦୁଇଟା ମାଛ ଯଦି କ୍ଲିନ୍ କରିକି ଆଣିଲେ, କେଳେଇକି ଆଣିଲେ, ଆଉ ଦୁଇଟା ମାଛ କେଳେଇକି ଆଣିଥିଲେ କ'ଣ ଅସୁବିଧା ହେଇଥାନ୍ତା? ତ ସେଥିପାଇଁ ଆଉ ଭାଇନା ରାଗିଗଲେ, ମୁଁ କିଛି ମାଛ ଆଉ କେବେ ବି ଆଣିବିନି, ତୁମେ ନ ଖାଅ। ତ କିସ କରିବ? ତ ପାମ୍ପଲେଟ୍ ମାଛ ଦେଖନ୍ତୁ, ସବୁ ହେଉଛି କି ସଫା କରିକି ଆଣିଛନ୍ତି, ତାକୁ କେଳେଇକି ଆଣିଛନ୍ତି, କିନ୍ତୁ ତା ଭିତରେ ସବୁ ଯାକ ଅଳିଆ ରହିଛି। ଆଉ ମୋତେ ଜମାରୁ ବି ତା ଭିତରେ ଯେଉଁ ଅଳିଆ ଥିଲେ ଜମାରୁ ବି ଭଲ ଲାଗେନି। ତା ପୁଣ୍ଟି ଫୁଣ୍ଟି ମୋତେ ତାକୁ କାଢ଼ିତେ ପଡ଼ିବ। ଆଉ ଇଏ ହେଉଛି ମୋର ଶିଳା ମାଛ। ଶିଳା ମାଛ ମୋର ବହୁତ ମାନେ ପସନ୍ଦ, କାହିଁକିନା ଶିଳା ମାଛ ମୋ ଯେଉଁ ମାଛରେ କଣ୍ଟା ବେଶୀ ନଥିବ, ମୋତେ ସେଇ ମାଛ ପସନ୍ଦ। ମୋତେ କଣ୍ଟା ଇଲିଶି ମାଛ ମୋତେ ଜମାରୁ ବି ଭଲ ଲାଗେନି। ପାଣିଆଖିଆ ମାଛ, ଖଣ୍ଡା ମାଛ, ଏ ମାଛ ଗୁଡ଼ା ବହୁତ କଣ୍ଟା, କିନ୍ତୁ ସେ ମାଛ ବହୁତ ଟେଷ୍ଟି, କିନ୍ତୁ ମୋତେ ଜମାରୁ ଭଲ ଲାଗେନି। ବର୍ତ୍ତମାନ ପାଇଁ ମୁଁ ଏଠି ମାଛ କାଟୁଛି। ତ ଅଙ୍କିତ ଦେହ ବହୁତ ଜୋରେ ଜ୍ୱର, ମୁଁ ତା ଉପରେ ବି ତାକୁ ବି ମୁଁ ପାଟି କରୁଛି, କାହିଁକିନା ବର୍ଷାରେ ସେ ଭିଜି ଭିଜି ତା ଦେହ ଖରାପ କରିଦେଇଛି। ତା ବେକ ପାଖରେ ନା କାନ ତଳକୁ ଗୋଟେ ଗୁଲ ହେଇକି ଗୋଟେ ଆଲି ରକମ ବାହାରି, ତ ସେଥିପାଇଁ ମୁଁ ତାକୁ ଜୋରସୋର ପାଟି କରୁଛି, ବର୍ଷାରେ ଭିଜୁଛୁ, ପରୀକ୍ଷା ଚାଲିଛି, କିନ୍ତୁ ତୋତେ ଜ୍ୱର ଆସିଲାଣି, ତୁ କେମିତି ଏକ୍ଜାମ୍ ଦେବୁ? ତ ଏମିତି ସବୁ ପିଲାମାନଙ୍କର ଟେନସନ୍। ଇଆଡ଼େ ସବୁ ଘରର ସବୁ କାମ ନେଲାବେଳେ ମୋତେ ତ ଦିନେ ଦିନେ ଲାଗୁଛି ମୁଁ ସତ ଏଠି ପାଗଳ ହେଇଯିବି ବୋଧେ। ଆଉ ମୋତେ ନା ଭୋକ କାହିଁକି ଆଜି ମୋତେ ବହୁତ ଜୋର ଲାଗିଲାଣି। କେମିତି ମୁଁ ମାଛ ସଫା କରିବି, କେତେବେଳେ ସଫା କରି ଗାଧେଇବି, ତାପରେ ଯାଇକି ମୁଁ ଖାଇବି, ମୋତେ ବଡ଼ ଇଏ ଲାଗିଲାଣି। ତ ଜଲ୍ଦି ଜଲ୍ଦି ମୁଁ ଟିକେ ମାଛ ତାକୁ ସଫା କରିଦିଏ। ତ ଜଲ୍ଦି ସଫା କଲେ କ'ଣ ହେଉଛି, କାହିଁକିନା ସେ ଫ୍ରିଜ୍ ଭିତରେ ସେ ମାଛ ସବୁ ଥିଲା, ତ ମାଛ ପୁରା ଆଇସ୍ ହେଇଯାଇଛି। ତ ସେଥିପାଇଁ ମାଛକୁ କେଳେଇଲା ବେଳେ ବଡ଼ ମାଛ ପୁରା ଟାଣ ହେଇଯାଇଛି, ମାଛ ଜମା କେଳେଇ ହେଉନି। ତ ଆପି ଲାଗି ଏଠି କ'ଣ ନା ଦୁଇଟା ଚିଙ୍ଗୁଡ଼ି ହେଉଛି ଅଣାଯାଇଛି। ସେ ଚିଙ୍ଗୁଡ଼ି ଖାଇତେ ବହୁତ ଭଲ ପାଏ, କାହିଁକିନା ଚିଙ୍ଗୁଡ଼ିର କଣ୍ଟା ନଥାଏ, ସେ ବହୁତ ଭଲ ପାଏ। ଆଜି ଯେତିକି ମାଛ ଆସିଛି, ତ ତାର ବହୁତ ମାଛ, ସବୁ ମାଛ ସେ ଖାଇପାରିବ। ତ ଆଜି କ'ଣ କ'ଣ ମାଛ ଆସିଛି, ତ ଚାଲ। ଆଜି ହେଉଛି ପୋଟଳ। ଆପଣମାନେ ଜାଣିଥିବେ, ମୁଁ ତ ପୋଟଳ ମାଛ କେବେ ଜାଣିନଥିଲି। ତ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଆଜି ଖାଉଛି ଗୋଟେ ପୋଟଳ ମାଛ। ତ ଖାଇଥିବି, କିନ୍ତୁ ନାଁଟା ମୁଁ ଶୁଣିନଥିଲି। ପୋଟଳ ମାଛ, ଫିରିକି ମାଛ, ଯେଉଁଟା କୁହନ୍ତି ପାମ୍ପଲେଟ୍ ମାଛ, ତାକୁ ବି ଆସିଛି। ତା ସହିତ ଚିଙ୍ଗୁଡ଼ି ଆସିଛି ଆଉ ଶିଳା ବି ଆସିଛି। ତ ଦେଖନ୍ତୁ, ମୁଁ ମାଛକୁ କେମିତି କାଟିଛି, କାହିଁକିନା ଏଇ ମାଛଟି ମୁଁ ଗୋଟା କରିବି ମସଲା ଦେଇକି। ତ ତାକୁ ଆଉ ତା ଉପରେ ଯେଉଁ ତାର କାତି, ତା କାତି ତା ଉପରେ ଗୋଟେ ଟାଣ କରି ତା ଚମଡ଼ାଟା ଏତେ ଯେଉଁ ଟାଣ ଯେ ତା ଚମଡ଼ାଟା ଯଦି ଖୋଲିକି ତାକୁ ଯଦି ରୋଷେଇ କରାଗଲେ ଆହୁରି ଟେଷ୍ଟ ଲାଗିବ। ମୁଁ ବାବା ଏଇଟା କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ଗୋଟେ ମାଛ ଟିକେ ଖେଳଉଛି, ତ ସେଥିପାଇଁ ମୋର ଜାଣିନାହିଁ। ତ ସେଥିପାଇଁ ମୁଁ ତା ମୁଣ୍ଡ ଅଲଗାକୁ ତାର ଗଣ୍ଡି ଅଲଗା ପୁରା କରିଦେଲି। ତାକୁ ମୁଁ ଗୋଟା ମସଲା ଦେଇକି ବର୍ତ୍ତମାନ ପାଇଁ ତାକୁ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କେଉଁ ମାଛ ଭଲ ଲାଗେ ଆଉ ହେଉଛି ତ ବର୍ତ୍ତମାନ ପାଇଁ ବର୍ଷା ପାଗରେ ଆପଣମାନେ କ'ଣ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବର୍ଷାରେ ମୁଁ ସାମ୍ନାରେ ବସିକି ବର୍ତ୍ତମାନ ପାଇଁ ମାଛ ସେଠି କରୁଛି, କାହିଁକିନା ଭଲସେ ଏଠି ଧୋଇ ହେବ, ତ ପାଣିରେ ଏଠି କ୍ଲିନ୍ କରିକି ଧୋଇ ହେବ। ତ ସେଥିପାଇଁ ଘର ଭିତରେ ଯଦି ଯେଉଁଠି କେଳେଇବୁ କି ବାହାରେ ତ ଏତେ ଜୋର ବର୍ଷା ହେଉଛି, ବାହାରେ ମାଛ କେଳେଇ ହେବନି। ଆଉ ଘରେ ମାଛ ବି କେଳେଇ ହେବ ନାହିଁ, କାହିଁକିନା ଘରେ ମାଛ କେଳେଇତେ ମୋତେ ଜମା ପସନ୍ଦ ଲାଗେନି। ଆଉ ମାଛ ଯଦି ଘରେ କେଳେଇବୁ, ଖାଲି ଆଇଁଷା ବାସିବ। ତ ସେଥିପାଇଁ ମୁଁ ଘରେ ମାଛ ଜମାରୁ ବି ମାଛ କେଳାଏନି। ଯାହା ବି ମାଛ ମୁଁ କେଳେଇବି, ମୁଁ ବାହାରେ କେଳାଏ, ନହେଲେ ପୁରା ମୁଁ ବାହାରକୁ ପଳାଏ ଖରା ପାଗ କରିଥିଲେ। ତ ମୋର ବର୍ତ୍ତମାନ ପାଇଁ।
ମାଛ ଖେଳା ସରିଗଲା। ତ ମାଛ ଖେଳା ତ ବର୍ତ୍ତମାନ ପାଇଁ ହେଉଛି ଆପି ଅଙ୍କିତ ବର୍ତ୍ତମାନ ପାଇଁ ଯିବ, ସ୍କୁଲ ଯିବ। ତାକୁ ଭାଇନା ବର୍ତ୍ତମାନ ପାଇଁ ନେଇକି ତାକୁ ଛାଡ଼ି ଦେଇ ଆସୁଛନ୍ତି, କାହିଁକିନା ତାକୁ ଜୋରସୋରେ ଜ୍ୱର ଆସିଛି। ତ ସେଥିପାଇଁ ତାର ସେଇ ବେକ ପାଖରେ ସେଟା ବାହାରିଛି ବୋଲି ଜୋରସୋରେ ଜ୍ୱର। ତ ବର୍ଷା ଯଦି ଏକ୍ଜାମ୍ ନ ଚାଲିଥାନ୍ତା, ତାହେଲେ ସେ ସ୍କୁଲ ଯାଇନଥାନ୍ତା, କିନ୍ତୁ ଏକ୍ଜାମ୍ ବର୍ତ୍ତମାନ ପାଇଁ ଚାଲିଛି, ପିଲାମାନେ ନଗଲେ ହେବନି। ଆଉ ଏତେ ବର୍ଷା ଯେ ଏତେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ 4 ଦିନ 3 ଦିନ କାଳ ବର୍ଷା ଲାଗି ରହୁଛି। ଏ ବର୍ଷା ନା ସବୁ ରାସ୍ତାଘାଟ ବୁଡ଼େଇ ଦେଲାଣି, ତଥାପି ତା ମନ ବୁଝୁନି ବର୍ଷା। ମାନେ ଯେତେବେଳେ ଆବଶ୍ୟକ ହେଉନି, ଯେତେବେଳେ ଆବଶ୍ୟକ ନାହିଁ ସେତେବେଳେ ବର୍ଷାଟି ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ମାଛ କାଢ଼ିଲି। ଆଉ ଏଇ ଯେଉଁ ମୁଁ ମୁଣ୍ଡ ଗୁଡ଼ିକୁ କାଟିକି ରଖୁଛି, ତ ଆପଣମାନେ ଭାବୁଥିବେ ଦିଦି ତ କୁହନ୍ତି ମୁଣ୍ଡ ଖାଆନ୍ତିନି, ଆଜିକା ମୁଣ୍ଡ। ମୁଁ ମୁଣ୍ଡ ଖାଏ। ମୁଣ୍ଡ ଏଇଥିପାଇଁ ଖାଏ, ମୁଁ ଯେଉଁ ଖଟା ଦେଇକି ମୁଁ ଶିଳା ମାଛ ଯେଉଁ ଆଣିଛି, ମୋତେ ତାକୁ ଖଟା କରିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତାର କଣ୍ଟା ନାହିଁ, ମାନେ କଣ୍ଟା ମାନେ ଗୋଟିଏ କଣ୍ଟା, ଆଉ ସେ ମାଛଟି।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ମାଛ ଧୁଆ ସରିଗଲା। ତାକୁ ଆଉ ଥରେ ନେଇକି ମୁଁ ଘର ଭିତରେ ଭଲ ପାଣିରେ ଧୋଇଦେବି। ଏଠି ମୁଁ ବର୍ଷା ଯେଉଁ ପାଣି, ଏଠି ପାଣି ରଖା ହେଇଥିଲା, କିନ୍ତୁ ବର୍ଷା ପାଣି ପଡ଼ିକି ସେ ପାଣି ଦେହରେ ମିଶିଗଲା। ମୁଁ ତ ସେଥିପାଇଁ ନେଇକି ଭିତରେ ଆଉ ଥରେ ଧୋଇବି।
ତ ବର୍ତ୍ତମାନ ପାଇଁ ମୋର ମାଛ ଧୁଆ ସରିଗଲା। ମୁଁ ତାକୁ ବାହାରେ ଧୋଇ ଆଣିଲି। ଆଉ ଏଠି ଧୋଇଲେ ଖାଲି ଆଇଁଷା ବାସିବ, ସେଥିପାଇଁ ବାହାରେ ଧୋଇ ଆଣିଲି। ତାପରେ ଆଣିକି ତାକୁ ଏଠି ଭଲ ପାଣିରେ ଆଉ ଥରେ ଧୋଇଦେଲି। ତ ସେଠି ପାଣି ଥିଲା, କିନ୍ତୁ ସେ ବର୍ଷା ପାଣି ଛାତ ଉପରୁ ପାଣିଟା ପଡ଼ିକି ମିଶିଗଲା ଭଲ ପାଣି ସହିତ। ମୁଁ ସେଥିପାଇଁ ତାକୁ କିଛି ଆଉ ଥରେ ଧୋଇଦେଲି, କାହିଁକିନା ସେ ପାଣି ବର୍ଷା ପାଣି ପଡ଼ୁଛି। କିନ୍ତୁ ବର୍ଷା ପାଣି ବଢ଼ିଆ କାଚ, ଛାତ ଉପରୁ ଯେଉଁ ପାଣିଟା ଆସୁଛି, ବର୍ଷା ପାଣିଟା ଦେଖିବେ ସବୁଠୁ ବଢ଼ିଆ ବଢ଼ିଆ କାଚ ଭଳି ସେ ପାଣି। ଆଉ ମାଛ ଧୁଆ ସରିଲା ମୋର ମାଛ କାମ ପୁରା। ମାଛ ଏମିତି ଯଦି କେଳା ହେଇକି ନ ଆସେ, ତ କେଳା ହେଇକି ଆସିଲା ତ କିଛି ଆସିଲା ସଫା ହେଇକି କେଳା ହେଇକି, ଆଉ କିଛି ଆସିଲା ସେମିତି। ତ ଏଠି ଡବଲ କାମ କରତେ ପଡ଼ିଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ମୁଁ ହଳଦୀ ଟିକେ ଗୋଳେଇ ଦେବି। ହଳଦୀ ଗୋଳେଇକି ମୁଁ ତାକୁ ରଖିଦେବି, ପୁଣି ପଛରେ ତାକୁ ଲୁଣ ଗୋଳେଇକି ଭାଜି। ବର୍ତ୍ତମାନ ପାଇଁ ଯିବି, ମୁଁ ଗାଧେଇବି। ଗାଧେଇକି ପୂଜା କରିସାରିଲା ପରେ ତାପରେ ଯେଉଁ କଥା।
ତ ଚାଲନ୍ତୁ ଫ୍ରେଣ୍ଡ, ମାଛକୁ ମୁଁ ଭଲସେ ତାକୁ ଧୋଇଦେଲି। ବର୍ତ୍ତମାନ ପାଇଁ ମୁଁ ଏ ମାଛକୁ ଗୋଟା ମାଛ କରିବି। ତ ବର୍ତ୍ତମାନ ପାଇଁ ମାଛକୁ ମୁଁ ଧୋଇଦେଲି କ୍ଲିନ୍ କରିକି। ତ ବର୍ତ୍ତମାନ ପାଇଁ ତା ଦେହରେ ଲୁଣ, ହଳଦୀ, ତେଲ, ତା ଦେହରେ ଟିକେ ସୋରିଷ ତେଲ ଟିକେ ମୁଁ ଦେଇଛି, ଆଉ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେଇଛି। ଦେଇକି ତାକୁ ମୁଁ ଗୋଳେଇ ଦେଲି। ଆଉ ସୋରିଷ ତେଲ ଯେଉଁ ବାସ୍ନାଟି ମାଛ ଦେହରେ ପୁରା ସେଟ୍ ହେଇଯିବ। ଆଉ ଆଇଁଷା ଯେଉଁ ବର୍ଷା ଦିନ ଦେଇକି ମାଛ ଆଇଁଷା ବାସ୍ନା ହୁଏ, ଜମାରୁ ବି ମାଛ ଆଇଁଷା ବାସିବନି। ଆଉ ସୋରିଷ ତେଲର ତାର ବାସ୍ନା, ସୋରିଷ ତେଲ ଦେହରେ ହଳଦୀ ଯେଉଁ ପଡ଼ିଥାଏ, ତାର ବାସ୍ନାଟା ବହୁତ ସୁନ୍ଦର ହୁଏ କହିକି ମୁଁ ତାକୁ ବର୍ତ୍ତମାନ ପାଇଁ ତାକୁ ଫ୍ରିଜରେ ତାକୁ 15-20 ମିନିଟ୍ ପାଇଁ ରଖିଦେବି। ତାପରେ ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଆସିଲେ, ତାପରେ ମୋର କାମ ସବୁ ସରିଲେ, ତାପରେ ଯାଇକି ମୁଁ ମାଛଟିକୁ ମୁଁ ଭାଜିବି। ତ ସେତିକି ଭିତରେ ମାଛଟି ବହୁତ ସୁନ୍ଦର ହେଉଛି, ସେଟ୍ ହେଇଯାଇଥିବ, କଲରଫୁଲ୍ ବି ହେଇଛି। ମାଛଟା ଭାଜିଲେ ଆପଣମାନେ ଏମିତି ଗୋଳେଇକି ମାଛ ଥରେ ଭାଜିବେ, ଦେଖିବେ ମାଛଟି ବହୁତ କଲରଫୁଲ୍ ଆଉ ବହୁତ ସୁନ୍ଦର ବି ଦେଖାଯାଏ, ବହୁତ ଟେଷ୍ଟି ବି ଲାଗେ। ତା ଦେହରେ ଯେଉଁ ତେଲ ଆପଣମାନେ ଦେଇକି ଗୋଳେଇକି ତାକୁ ରଖିବେ, ଦେଖିବେ ସୁନ୍ଦର ବି ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ମାଛଟି ଆପଣମାନଙ୍କର କଢ଼ାରେ ଯେତେବେଳେ ମାଛଟି ପକାଇବେ, ଆଉ ଜଲ୍ଦି ବି ମାଛଟି ଉଠିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ତାକୁ ରଖିଦିଏ, ମୁଁ ଗାଧେଇକି ଆସେ, ପୁଣି ଯାଇକି ତାପରେ ଯାଇକି ମାଛଟି।
ତ ଦେଖନ୍ତୁ ଫ୍ରେଣ୍ଡ, ଇଆଡ଼େ ପଟେ କିପରି ବର୍ଷା ହେଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆଇଛି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 11ଟା ବାଦେ ଆଉ 10 ମିନିଟ୍ ଅଛି। ତ ପିଲାମାନେ ବର୍ତ୍ତମାନ ପାଇଁ ଆପି ଘରକୁ ଏଇନା ଆସିଯିବ, ତାର ଏକ୍ଜାମ୍ ସରିସାରିବଣି। ବର୍ତ୍ତମାନ ପାଇଁ ଇଆଡ଼େ ବର୍ଷା ହେଉଛି, ପୁଣି ମୁଁ ତାକୁ ଯିବି ଆଣିବା ପାଇଁ। ତ ଗାଡ଼ି ଆସିକି ତାକୁ ଅଧା ବାଟରେ ଛାଡ଼ି ଦେଇକି, ଅଧା ବାଟରେ ନୁହେଁ, ଆମ ଘରଠୁ କମ୍ ବାଟ ଛାଡ଼ି ଦେଇକି ପଳେଇବ। ତ ଘରକୁ ମାନେ ଗାଡ଼ିଟା ଏଣିକି ଆସେନି, ମାନେ ଗାଡ଼ିଟି ବି ରାସ୍ତାଟି ଓସାର କମ୍ ଅଛି, ତ ସେଥିପାଇଁ ଇଆଡ଼ିକି ଆସେନି, ଗାଡ଼ିଟି ପଶେନି। ତ ସେଥିପାଇଁ ତାକୁ ସେଇଠି ଛାଡ଼ି ଦେଇକି ପଳେଇବ। ତ ମୁଁ ସେଠୁ ଯାଇ ତାକୁ ନେଇ ଆସିବି। ତ ବର୍ଷା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମଙ୍ଗଳବାର ଅଛି, ତ ମଙ୍ଗଳବାର ମୋର ପୂଜା ସବୁ ସରିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଆଉ ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଯଦି ତାଠୁ ଭଲ ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଆଜି ମଙ୍ଗଳବାର, ତ ମଙ୍ଗଳବାର ପ୍ରଥମେ ମୋର ଠାକୁର ପୂଜା ମୋର ଆଜି ଜଲ୍ଦି ମୁଁ ସରେଇ ଦେଇଛି ଠାକୁର ପୂଜା ଏଠି। ଆଉ ମଙ୍ଗଳବାର ମୁଁ ତ ପ୍ରତ୍ୟେକ ଦିନ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ମୁଁ ମଙ୍ଗଳବାର ହିଁ ଦୀପ ଟିକେ ଜାଳେ। ତ ଗୁରୁବାର ବେଳେବେଳେ ଜାଳେ, କିନ୍ତୁ ମଙ୍ଗଳବାର ପ୍ରତ୍ୟେକ ଦିନ ମୁଁ ଦୀପ ଜାଳେ। ଦୀପ ପ୍ରଥମେ ମଙ୍ଗଳାଙ୍କ ପାଇଁ ମୁଁ ଦୀପ ଟିକେ ଜାଳେ, ମାଆଙ୍କ ପାଇଁ। ତ ମୋର ପୂଜା ସବୁ ସରିଗଲାଣି, ଆଉ ପାଖାପାଖି ଅଧଘଣ୍ଟା ହେଲାଣି ମୋ ପୂଜା ସରିଗଲାଣି।
ଆଉ ମୁଁ ମଙ୍ଗଳବାର ଟିକେ ଚେଷ୍ଟା କରେ ଜଲ୍ଦି କେମିତି ମୁଁ ପୂଜା ଟିକେ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ଗୋଟା ମାଛ, ତାକୁ ମୁଁ ବର୍ତ୍ତମାନ ମସଲା ଦେଇ ତାକୁ ଫ୍ରାଏ କରିଦେବି। ତ ଆଜି ମୁଁ ରୋଷେଇ କଲାବେଳେ ଜମା ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ବ୍ୟସ୍ତତା। ମୁଁ କିପରି କେତେ ଶୀଘ୍ର ମୁଁ ରୋଷେଇ କରିବି, ମୁଁ ପୁରା ସେଇ ଟେନସନ୍। ଆଉ ଏପଟେ ଏତେ ଯେଉଁ ବର୍ଷା କାଚୁଛି, ଆଉ ଭିଡ଼ିଓ କ'ଣ ବନେଇବି? ଆଉ ଭୋକ ବି ଜୋରସୋର ଲାଗିଲା। ଟାଇମ୍ ଆଜି 2:30 ହେଲାଣି, କାହିଁକିନା ଆଜି ଛତୁ ସଫା କରି କରିକି ଆଉ ଏ ବର୍ଷାରେ ସେ ଛତୁ ଯେଉଁ ଆସିଥିଲା, ଛତୁରେ ଖାଲି କାଦ, ତାକୁ ସଫା କରି କରି ମୋ ଟାଇମ୍ ଆଜି 2:30 3ଟା ହେଇଗଲାଣି। ତ ଭୋକ ଜୋରସୋର ଲାଗିଲାଣି। ତ ଆଜି ଗୋଟା ମାଛ ତାକୁ ଫ୍ରାଏ କରିଛି। ଏଠି ମୁଁ ମସଲା ଦେଇକି ତାକୁ ମୁଁ ଗୋଟା ଭାଜିଛି ଆଉ ଗୋଟା ମାଛ ଏତିକି ଆଜି ମୁଁ କରିଛି। ଆସନ୍ତୁ ଖାଇବା।
ରଙ୍ଗ ଦେଖିଲେ ଯାଇଛନ୍ତି। ଆଉ ବର୍ଷା ହଉଛି, ବାହାରକୁ ଯାଆନା ଆପି। ଯା, ବ୍ୟାଗ ରଖିଦିଅ, ବସି ଯା, ଶୋଇବୁ ଯା। 2ଟା 2:30 ହେଲାଣି, ଶୁଣୁ।
92 ଲକ୍ଷ।
ମାଛଟା ଭଲ ଲାଗୁଛି ହାଁ।
ଏମିତି କାଟିକି ତାକୁ ପୁରା ଭିତରେ ମସଲା ଦେଇକି ତାକୁ ପେଷ୍ଟ କରାଯାଏ।
ମୁଁ ତ ଛତୁ ଛଡ଼େଇ ଛଡ଼େଇ ମୋ ଦିନ ଗଲା। 2 ଘଣ୍ଟା ଛତୁ ଛଡ଼େଇକି ଧୋଇକି, ବାବା ବାବା। ମୁଁ କେତେବେଳେ କହିବି।